କାମ କରିଛୁ ହେଲେ ପାରିଶ୍ରମିକ ମିଳୁନାହିଁ, ଆଉ ମଜୁରୀ ମାଗିଲେ କାମ ବି ବନ୍ଦ। ଏଭଳି ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଦେଓଗାଁର କିଛି ଜବ୍ କାର୍ଡଧାରୀ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଏମାନଙ୍କୁ ମଜୁରୀ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏସବୁ ପାଇଁ ଗାଁ ସାଥୀଙ୍କୁ ଜବ୍ କାର୍ଡଧାରୀ ଦାୟୀ କରିଥିବା ବେଳେ ଜିଲ୍ଲାପାଳ କହୁଛନ୍ତି ଯେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ମୁଁ 11-12 ମସିହାରେ ଚହଲା କାମ କରିଥିଲି। 2100 ପଇସା ଖାଲି ଦେଲେ, ଆଉ ବାକି ପଇସାଟା ରହିଗଲା। ବେଲେ ସ୍ୱର ଉତ୍ତୋଳନ କରଲି ବେଲେ ମୁକେ ଲାଷ୍ଟରେ କାମ ନି କରବୁ, ତୁଇ କାମ କଲେ ଲୋକକେ ହଇରାଣ ହରକତ କରସୁ, ବସେଇ ଦେଲେ।
କାମ କରି ପାରିଶ୍ରମିକ ନ ମିଳିବାରୁ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଦେଓଗାଁର ଜଣେ ଜବ୍ କାର୍ଡଧାରୀ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନାରେ କାମ କରି ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି କିଛି ଶ୍ରମିକ। କାମ ସରିବାର ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ପରେ ମଧ୍ୟ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ନ ମିଳିବାରୁ ଶେଷରେ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗାଁ ସାଥୀଙ୍କୁ ଟଙ୍କା କଥା କହିଲେ ସେ ଆଉ କାମ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଚହଲା ଗୋଟେ କୁଡ଼େଇଛନ୍ ଯେ ବାକି ପଇସାଟା ଅଛେ ନା ଆଜ୍ଞା, 11-12 ମସିହାର। ଆଉ କେତେ ପଇସା ରହିଯାଇଛି ଲେବରମାନଙ୍କର, ଅଧା ତ ପାଇଲେ ମାଟି ବୁହା, ବାକି ପଇସାଟା ନେଇ ପାଇ। ଆଉ ରାସ୍ତା କାମ ବି କରିଛନ୍ ଯେ ସେଟା ବି ଫାଇନାଲ୍ ନିଆ ହୁଏ, ଏଟା ଅଛେ ନେ ପଇସା। ଦେମୁ ବୋଲିକିରି କହୁଛନ୍, ଏଖେନ୍ ଯାକ ନିହାତି 2-3 ବର୍ଷ ହେଲାନି।
ଦେଓଗାଁ ଲୋକଙ୍କ କହିବା କଥା ହେଲା ଯେ ପଞ୍ଚାୟତ ଥିଲେ ମଧ୍ୟ ଏଠାକୁ କେବେ ଅଧିକାରୀ ଆସନ୍ତି ନାହିଁ। ସବୁକିଛି ଏଠାରେ ଗାଁ ସାଥୀ ବୁଝନ୍ତି। ପୂର୍ବରୁ ମଧ୍ୟ ଗାଁ ସାଥୀ ଚିଟଫଣ୍ଡ କମ୍ପାନୀର ଏଜେଣ୍ଟ ସାଜି ଗାଁ ଲୋକଙ୍କ ଅର୍ଥ ଚଳୁ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗାଁ ସାଥୀ କିଛି କହିବାକୁ ମନା କରିଥିବା ବେଳେ ଏସବୁ ବାବଦରେ କିଛି ଜାଣିନଥିବା କହିଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି।
ଏ ବିଷୟରେ ତ ମୁଁ ଜାଣିନି, ଯଦି କମ୍ପ୍ଲେନ୍ ଅଛି ମୁଁ ତାର ତଦାରଖ କରିବି ଆଉ ତାଙ୍କର ପ୍ରାପ୍ୟ କେମିତି ପାଇବେ ତାର ବ୍ୟବସ୍ଥା ଯଦି ହେଲେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବି ସାର୍। ନାଇଁ ସାର୍, ସେମିତି ନାହିଁ, ପଞ୍ଚାୟତ ନାହିଁ, ସେ ସହଯୋଗ କରନ୍ତି, ଅନ୍ୟ ବିଭାଗର ମଧ୍ୟ ଅଫିସରମାନଙ୍କୁ ସେ ସହଯୋଗ କରନ୍ତି, ଗ୍ରାମର କାମରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି ସାର୍।
ସେଥିରେ ଆମେ ଦେଖିବା, ଯଦି ଏତେ ଏତେ ଟାଇମ୍ରୁ ପାଇନାହାନ୍ତି ତ କିଛି ମେଜର ଟେକ୍ନିକାଲ ଫ୍ଲ ଥିବ କିମ୍ବା ତାଙ୍କ ନାଁ ଏଣ୍ଟ୍ରି ହେଇନଥିବ, ସେ ତ ଇନକ୍ୱାରି କଲା ପରେ ହିଁ ଜଣା। ନାଇଁ, ଆମେ ଯେଉଁ ଡିଟେଲ୍ଡ ଇନକ୍ୱାରି କରାଇବା ସେଥିରେ ସବୁକିଛି ଆମେ ଇନକ୍ୱାରି କରିବା ଆଉ ତାପରେ ଆମେ ଆକ୍ସନ୍ ଇନିସିଏଟ୍ କରିବା।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।